Reporters Today, Odisha's fastest growing web news channel.
କରିକିରି ମାତ୍ର 80 ଟଙ୍କା ବଢ଼େଇଲେ 1550 ଉପରେ। ତ ଆମେ ହେଲୁ ଗୋଟେ କୃଷି ପ୍ରଧାନ ରାଜ୍ୟ, ଧାନ ହେଲା ଆମର ପ୍ରଥମ ଚାଷ। ତେଣୁ ଯେମିତି ଆମେ ମଝିରେ ଆମକୁ ଚାଉଳ ଦିଅ, ଚାଉଳ ବି ଦେଉନଥିଲେ, ଚାଉଳ ଜାଗାରେ ଗହମ ଅଧିକା ସପ୍ଲାଏ କରିଥିଲେ। ସେତେବେଳେ ଗୋଟେ ଏଜିଟେସନ୍ କରାହେଇଥିଲା। ତ ଇଏ ବାରମ୍ବାର ବାରମ୍ବାର NDA ସରକାର, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଏଇ 3 ବର୍ଷରେ ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ବହୁତ ଜିନିଷର ଅବହେଳା କରିଛନ୍ତି। ପାଖାପାଖି 20 କି 30ଟା ଯୋଜନାରେ ଆମର କିନ୍ତୁ ରାସ୍ତାଘାଟ କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆଗରୁ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ପୂର୍ଣ୍ଣ ସାହାଯ୍ୟ ଥିଲା, ସେଟାକୁ ଏବେ 60-40 ହେଇଯାଇଛି। ବହୁତ ଯୋଜନା ଯେଉଁଟାକି କଟିଗଲା କିମ୍ବା ପରସେଣ୍ଟେଜ୍ କମେଇ ଦେଲେ। ତାଦ୍ୱାରା ସେ କ'ଣ କରୁଛନ୍ତି, ଏଇ ଯେଉଁ ପଇସା ନେଇକରି ଯାହା ସମସ୍ତେ ଅନୁମାନ କରୁଛନ୍ତି, ଯାହା କରୁଛନ୍ତି, ସେ ଅହମ୍ମଦାବାଦରୁ ବମ୍ବେ ଚଲେଇବେ 92,000 କୋଟି ଖର୍ଚ୍ଚ କରିକିରି ବୁଲେଟ୍ ଟ୍ରେନ୍।
ଓଡ଼ିଶା ଏକ ଗ୍ରାମ ବହୁଳ ଦେଶ, କୃଷକମାନଙ୍କର ରାଜ୍ୟ। ଦେଶ ଭିତରେ କୃଷକମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିବା ଦରକାର। ନିର୍ବାଚନ ସମୟରେ କୃଷକମାନଙ୍କର ସର୍ବନିମ୍ନ ମୂଲ୍ୟ ଦୁଇଗୁଣା କରିବେ ବୋଲି ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ, ନିର୍ବାଚନ ଇସ୍ତାହାର ଦେଇଥିଲେ, ସେ ଇସ୍ତାହାରକୁ ସେମାନେ ସଠିକ୍ ଭାବରେ ପାଳନ କଲେ ନାହିଁ। ତେଣୁ ଆମେ ସମସ୍ତ ଚାଷୀ, ଛାତ୍ର ଚାଷୀ, ଯୁବକ ଚାଷୀ, ମା ମାନେ ଏବଂ ଯେତେ ସବୁ ଚାଷୀ ଭାଇମାନେ ଏକତ୍ରିତ ହେଇ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମର ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।